ଆଜି ସୋମବାର ଦିନ ଭଟଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ଆଜି ଶିବିରରେ ଯୋଗଦେଇ ଲୋକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ପ୍ରହ୍ଲାଦ ସାହାଇ ମୀନା, ଉପଜିଲ୍ଲାପାଳ ଲଲାଟ କୁମାର ଲୁହା, ଭଟଲି ବିଡିଓ ଧୀରେନ୍ଦ୍ର ସେଠୀ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତହିର ହୁସେନ, ଜିଲ୍ଲା ପଞ୍ଚାୟତ ଅଧିକାରୀ ବୀରେନ୍ଦ୍ର ହୋତା, ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ଯୋଗାଣ ସହାୟିକା ସୁନୀତା ନାହାକ, ଜିଲ୍ଲା କୃଷି ଅଧିକାରୀ ବୀରେନ ଛୁରିଆ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ଭଟଲି ବିଇଓ ସରୋଜ ଭୁଏଙ୍କ ସମେତ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ କରିଥିଲେ। ଏଥିରେ ସିପି ଗିରିଧାରୀ ଭୋଇ, ଜେପିଇଓ ରଞ୍ଜିତ ଜେନା, ଡିଇଓ ଦୀପାଂଶୁ ସାହୁ, ଅଂଶୁ ସାହୁ, ନମିତା ପରିଡ଼ା, ଡବ୍ଲ୍ୟୁଇଓ ଲିଲିମା ଧରୁଆ ପ୍ରମୁଖ ସହଯୋଗ କରିଥିଲେ।